ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜିକେ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହାକୁ ଆମେ ବ୍ୟବହାର କରିବା ପୂର୍ବରୁ ଭାଙ୍ଗିବାକୁ ପଡ଼ିଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଫଳ ଅଛି ଯିଏ ମିଠା ହେବା ସତ୍ତ୍ୱେ ବି ବଜାରରେ ବିକାଯାଏ ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ପରିଶ୍ରମର ଫଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବାରେ ଏକ ସହରର ନାମ ଆସିଥାଏ? ଏହାର ସଠିକ୍ ଉତ୍ତର ହେଉଛି ସିମଲା। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଜିନିଷ ଅଟେ ଯାହା ଫ୍ରିଜରେ ରହିଲେ ମଧ୍ୟ ଥଣ୍ଡା ହେବା ବଦଳରେ ଗରମ ରୁହେ? ଏହାର ସଠିକ୍ ଉତ୍ତର ହେଉଛି ଗରମ ମସଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ବହି କେବେ ଛପାଯାଏ ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ଫେସବୁକ୍। ଫେସବୁକ୍ କେବେ ଛପାଯାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ପୁରା ଦୁନିଆରେ ପାଣି ପରେ ଆଉ କେଉଁ ଜିନିଷକୁ ଲୋକ ଅଧିକ ପିଇଥାନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଚାହା। ପରବର୍ତ୍ତୀ ପ୍ରଶ୍ନ, ମା ଠାରୁ ଜନ୍ମ ହୁଏ, ମାକୁ ଛୁଇଁଲେ ମରିଯାଏ, ସେ କିଏ? ଏହାର ସଠିକ୍ ଉତ୍ତର ହେଉଛି ଲୁଣ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜୀବ ଅଛି ଯିଏକି ଆଖି ନଥାଇ ଜନ୍ମ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଜିଆ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାଠାରୁ ଆପଣ ସବୁ ନେଇଯିବେ, ହେଲେ ତା ପାଖରେ କିଛି ରହିଯିବ? ଏହାର ସଠିକ୍ ଉତ୍ତର ହେଉଛି ସବୁକିଛି। ଆପଣ ସବୁକିଛିରୁ ସବୁ ନେଇଗଲା ପରେ କିଛି ରହିଯିବ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଝିଅ 1960ରେ ଜନ୍ମ ନେଲା ଓ 1975ରେ ସେ ମରିଗଲା। ଯେତେବେଳେ ସେ ମଲା, ସେତେବେଳେ ତା ବୟସ 20 ବର୍ଷ ଥିଲା। ଏହା କେମିତି ସମ୍ଭବ? ଏହାର ସଠିକ୍ ଉତ୍ତର ହେଉଛି 1975 ସେ ମରିଥିବା ହସ୍ପିଟାଲର ରୁମ୍ ନମ୍ବର ଥିଲା। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।